ଗୋମାତାକୁ ପୂଜା କରି ପାପରୁ ମୁକ୍ତି ପାଇବା। ଗୋମାତାର ମହିମା ଅସୀମ ଅଟେ। ଯଦି ଜଣେ ବ୍ୟକ୍ତି ନିଜ ଜୀବନରେ ଗୋମାତାକୁ ସ୍ଥାନ ଦିଅନ୍ତି, ତେବେ ସେ ଅସୁବିଧାରୁ ରକ୍ଷା ପାଇପାରିବେ। ମଣିଷ ମନ୍ଦିର ଏବଂ ଘରେ ଗୋମାତାକୁ ସ୍ଥାନ ଦେବା ଉଚିତ, କାରଣ ଗୋମାତା ପରିତ୍ରାଣ ଦେଇଥାଏ। ପୁରାଣରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ କେବଳ ଗାଈର ଲାଞ୍ଜକୁ ଛୁଇଁଲେ ପରିତ୍ରାଣର ବାଟ ଖୋଲିଥାଏ। ଯଦି ମଣିଷ ଗାଈକୁ ଗୁରୁତ୍ୱ ଦେବା ଶିଖେ, ତେବେ ମା ଗାଈ ମଣିଷର ଦୁଃଖ ଦୂର କରେ। ଗାଈ ଆମ ଜୀବନ ସହିତ ଜଡ଼ିତ। ତାଙ୍କ କ୍ଷୀରଠାରୁ ଆରମ୍ଭ କରି ପରିସ୍ରା ପର୍ଯ୍ୟନ୍ତ ସବୁକିଛି ବ୍ୟବହାର କରାଯାଉଛି। ଗାଈ ମୂତ୍ରରୁ ନିର୍ମିତ ଔଷଧ ବିଭିନ୍ନ ରୋଗର ଉପଶମ ପାଇଁ ଏକ ରାମବାଣ ଭାବରେ ବିବେଚନା କରାଯାଏ। ଗୋ ଅଷ୍ଟମୀ ଦିନ ଗାଈକୁ ପୂଜା କରି ଏହାର ଯତ୍ନ ନେଲେ ଜଣେ ବ୍ୟକ୍ତି ଭଲ ଫଳାଫଳ ପାଇଥାଏ। ଯେଉଁ ଘରେ ଗାଈକୁ ପାଳାଯାଏ, ସେହି ଘରର ଲୋକମାନେ ଖୁସିରେ ଥାଆନ୍ତି। ଏହା ବ୍ୟତୀତ ଜୀବନ ଏବଂ ମୃତ୍ୟୁରୁ ପରିତ୍ରାଣ ଗାଈ ଦ୍ୱାରା ହୋଇଥାଏ। ମରିବା ପୂର୍ବରୁ ଜୀବନରେ କରାଯାଇଥିବା ପାପରୁ ମୁକ୍ତି ପାଇବା ପାଇଁ ଗାଈର ଲାଞ୍ଜକୁ ସ୍ପର୍ଶ କରାଯାଏ। ଲୋକମାନେ ପୂଜା କରି ଟଙ୍କା ପାଇବାକୁ ଇଚ୍ଛା କରନ୍ତି, କିନ୍ତୁ ଯିଏ ଭାଗ୍ୟ ବଦଳାନ୍ତି ସେ ହେଉଛନ୍ତି ଗୋମାତା। ଜୀବନ ତାଙ୍କ କ୍ଷୀରରୁ ଆସିଥାଏ। ଏପରିକି ବିଷ ମଧ୍ୟ ପଞ୍ଚଗବ୍ୟ ଖାଉଥିବା ବ୍ୟକ୍ତିଙ୍କୁ ପ୍ରଭାବିତ କରିପାରେ ନାହିଁ। ଗାଈ କ୍ଷୀରରେ ସେହି ସମସ୍ତ ଉପାଦାନ ଥାଏ ଯାହା ଜୀବନ ପାଇଁ ଜରୁରୀ। ବୈଜ୍ଞାନିକମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ସମସ୍ତ ପୁଷ୍ଟିକର ଉପାଦାନ ଗାଈର କ୍ଷୀରରେ ଥାଏ। ମୀରା ବିଷ ପିଇ ବଞ୍ଚି ଯାଇଥିଲେ, କାରଣ ସେ ପଞ୍ଚଗବ୍ୟ ଖାଉଥିଲେ। ଯଦି ଆପଣ ପ୍ରତିଦିନ ସକାଳେ ଗୋଟିଏ ଗାଈ ଦେଖନ୍ତି, ତେବେ ବୁଝନ୍ତୁ ଯେ ସେହି ଦିନଟି ଭଲରେ କଟିବ, କାରଣ ଗାଈ ଦେଖିବା ପରେ ଅନ୍ୟ କାହାକୁ ଦେଖିବାର ଆବଶ୍ୟକତା ନାହିଁ। ଲୋକମାନେ ନିଜ ପାଇଁ ବିଳାସପୂର୍ଣ୍ଣ କୋଠା ନିର୍ମାଣ କରୁଛନ୍ତି। ଯଦି ଯେଉଁମାନେ ଏତେ ଟଙ୍କା ରୋଜଗାର କରନ୍ତି, ସେମାନଙ୍କ ରୋଜଗାରର ଏକ ଅଂଶ ଗୋ ସେବା ତଥା ସୁରକ୍ଷା ପାଇଁ ଖର୍ଚ୍ଚ କରନ୍ତି, ତେବେ ମାତା ଗାଈ ସେମାନଙ୍କୁ ସୁରକ୍ଷା ଦେବେ। ତେଣୁ ଗୋଦର୍ଶନ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଲୋକମାନେ ଦୃଶ୍ୟମାନ ଦେବତାଙ୍କୁ ପୂଜା କରନ୍ତି ନାହିଁ ଏବଂ ଅଦୃଶ୍ୟ ଦେବତା ସନ୍ଧାନରେ ବୁଲନ୍ତି। ସେମାନେ ଜାଣନ୍ତି ନାହିଁ ଯେ ଭବିଷ୍ୟତରେ ବଡ଼ ସମସ୍ୟାଗୁଡ଼ିକର ସମାଧାନ ମଧ୍ୟ ଗାଈରୁ ପ୍ରାପ୍ତ ଦ୍ରବ୍ୟରୁ ମିଳିପାରିବ। ଆଗାମୀ ଦିନରେ କେବଳ ଗୋମାତା ସଙ୍କଟ ସମୟରେ ଲୋକମାନଙ୍କୁ ସୁରକ୍ଷା ଦେବ। ଲୋକମାନେ ଏହି ସତ୍ୟ ବିଷୟରେ ଜାଣିବା ଆବଶ୍ୟକ। ଧନ୍ୟବାଦ। ଜୟ ଜଗନ୍ନାଥ।